ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି ମଙ୍ଗଳବାର, ତ ଆମେ ତିନି ଜଣ ଯାକ ଉଠି ଯାଇଛୁ ସକାଳୁ 7:30 ପୂର୍ବରୁ ଆମେ ଉଠି ଯାଇଥିଲୁ। ଏବେ ମୁଁ ୟାକୁ ସବୁ ସଜଡ଼ା ସଜୁଡ଼ି କରୁଛି ଆଉ ହଜବେଣ୍ଡ ଶ୍ଲୋକର କଥା ବୁଝୁଛନ୍ତି, ମାନେ ଶ୍ଲୋକକୁ ବ୍ରସ୍ କରି ଦେଉଛନ୍ତି, ତାକୁ ଖୁଆଇ ଦେଉଛନ୍ତି, ସେ ସବୁ କରନ୍ତି, ମୁଁ ଘର କାମ କରିଦିଏ। ତ ଆମେ ଦୁଇ ଜଣ ଯାକ ଯଦି ସାଥ ହେଇକି କାମ ନ କରିବୁ ନା, ତ ହେବନି, ଶ୍ଲୋକ ଟାଇମ୍ରେ ସ୍କୁଲ ପହଞ୍ଚିବନି। ସେଥିପାଇଁ ମୋର ପୁରା ସାଥ ହଜବେଣ୍ଡ ଦିଅନ୍ତି, ପୁରା ମିଶିକି। ଆଉ କେତେବେଳେ କିଛି କରନ୍ତୁ ନ କରନ୍ତୁ, ଆମକୁ ଯଦି କୁଆଡ଼େ ଯିବାର ଥିବା ଟାଇମ୍ରେ କିମ୍ବା ଶ୍ଲୋକର ସ୍କୁଲ ହଉ, ତାଙ୍କର ଅଫିସ୍ ହଉ, ସେଇ ଟାଇମ୍ରେ ମୋତେ ବହୁତ ହି ସାଥ ଦିଅନ୍ତି ଆଉ ବହୁତ ବଢ଼ିଆ ସେ ମୋ ସହିତ ମାନେ ହେଲ୍ପ କରିକି କରିଦିଅନ୍ତି ସବୁ କଥା। ଦେଖନ୍ତୁ, ମୁଁ ସେପଟେ ବେଡ଼୍ ସଜାଡ଼ି ଦେଲି, ସିଏ ଏପଟେ ଶ୍ଲୋକକୁ ଖୁଆଇ ଦେଉଛନ୍ତି। ତାପରେ ତାଙ୍କର ଯାହା ବି ଡ୍ରେସ୍ ପତ୍ର ଅଛି ସିଏ ପିନ୍ଧେଇ ଦେବେ, ମୁଁ ଟିଫିନ୍ ତାର ପ୍ୟାକ୍ କରିଦିଏ। ଏମିତି ମିଶିକି କରିଦେଉ। ଆଜି ଫାର୍ଷ୍ଟ ଟାଇମ୍ ଶ୍ଲୋକ ତାର ସ୍କୁଲ ଡ୍ରେସ୍ ପିନ୍ଧିକିନା ଯିବ। ସେଥିରେ ବି ତାର ସୁଜ୍ ଅଣା ହେଇନି ଆଉ ବେଲ୍ଟ ଅଣା ହେଇନି। ତଥାପି ଯାହା ଥିଲା ଆମେ ସେଇଥିରେ କାମ ଚଳେଇଦେଲୁ। ଘରର ସୁଜ୍ ଗୋଟେ ତାକୁ ପିନ୍ଧେଇ ଦେଇଛୁ।
ଗୁଗଲି, ହାଏ କରିଦେଲୁ। ଏମିତି ମନ ଦୁଃଖ କରିକି ଆଜି ଯଦି ସ୍କୁଲ ଆସିଲାକୁ ମନ ଦୁଃଖ କରିଥିବୁ, ମୁଁ ଚିଲି ଦେଇଦେବି। ଚିଲି ଦେଇଛି ଆଜି, ସେଥିପାଇଁ ହସିବୁ, ନହେଲେ ନାହିଁ ଟିଫିନରୁ ଚିଲି ବାହାରିବ। ବାବା ଲାଗି ଯାଇଛନ୍ତି ତାଙ୍କ କାମରେ। ବାବା ଦେଖ, ତ ଡ୍ରେସ୍ ପିନ୍ଧେଇଦେଲେ, ସୁଜ୍ ପିନ୍ଧେଇଦେଲେ, ତୁ କିଛି କରୁନୁ। ବାବାଙ୍କୁ ଗେଲ କରିବୁନୁ? କ'ଣ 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 କହୁନ? ଓଲଟା ପିନ୍ଧେ। ଏ ହେ, ସେ ଜାଣିଦେଲା, ଦେଖିଲ, ତା ବାବା ତାକୁ ଓଲଟା ପିନ୍ଧେଇ ଦେଇଛନ୍ତି। ଆଉ ତୁ କ'ଣ କ'ଣ ଓଲଟା ନାହିଁ? ଆବାରି ଆବାରି ଆବାରି।
ଜାଣିଛନ୍ତି, ଦେଖୁଛି।
ଜାଣିକି ଦେଖାଉଛି। ଆଉ ପିନ୍ଧି ସାରିଲା ପରେ ଜାଣିଛୁ ଓଲଟା ପିନ୍ଧି ଜଲ୍ଦି ତା ଡ୍ରେସ୍ ବାହାରିଯିବ, ଇନ୍ ବାହାରିଯିବ।
ତୁ ରହ, ଏମିତି ହନା।
ଏମିତିରେ ତ ପ୍ୟାଣ୍ଟ ଢିଲା, ଜବରଦସ୍ତି ଖାଲି ଡ୍ରେସ୍କୁ ପିନ୍ଧେଇକି ଛାଡ଼ିଛୁ। ସାର୍ଟଟା ବି ବହୁତ ବଡ଼ ହେଉଥିଲା, ଆମେ ତାକୁ ଟାଇଟ୍ କରିକିନା ଫିଟିଂ କଲୁ। ଆଉ ପ୍ୟାଣ୍ଟ କିନ୍ତୁ ଢିଲା ହେଉଛି, ଗୋଟେ ବେଲ୍ଟ ଦେଇଛୁ, ଆଉ ଦେଖିବା କ'ଣ ହେଉଛି। ତାଠୁ ଛୋଟ ସାଇଜ୍ ପ୍ୟାଣ୍ଟ ବି ନଥିଲା, ସେଥିପାଇଁ ଏଇ ପ୍ୟାଣ୍ଟ, ମାନେ ଏଇ ପ୍ୟାଣ୍ଟଟାକୁ ଦେଲୁ। ନହେଲେ ମୁଁ ଭାବୁଛି ସଟରଡେ ସଣ୍ଡେ ବେଳକୁ ୟାକୁ ଫିଟିଂ କରିଦେବି।
ର ର, ର, ହଲା।
ବାବା, ହଲାନି ହଲାନି। ସୁଜ୍ ବି ତାର ଅଣାହବ।
ବାବା। ରହ ଟିକେ।
ବ୍ଲାକ୍ ସୁଜ୍ ଏବେ ନାହିଁ ଯେହେତୁ, ମୁଁ ତାର ଘର ସୁଜ୍ ଯେଉଁଟା ଥିଲା ସ୍ନିକର୍ସ ଟାଇପ୍ର, ସେଇଟା ପିନ୍ଧେଇକି ଛାଡ଼ି ଦେଇଛି।
ଶ୍ଲୋକକୁ ଆମେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲୁ। ବ୍ରେକଫାଷ୍ଟ କ'ଣ କରିବି ବୋଲି ମୁଁ ବାଟରେ ଭାବି ଭାବି ଆସୁଥିଲି। ଦେଖିଦେଲି ଦହିବରା ଆଳୁଦମ ଅଛି, ତ ଭାବିଲୁ କି ଚାଲ ଆଜି ଟିକେ ବ୍ରେକଫାଷ୍ଟ କରିଦେବା ଦହିବରା ଆଳୁଦମ। ବହୁତ ଦିନ ହେଲା ଖିଆ ହେଇନି ଦହିବରା ଆଳୁଦମ। ତ ଏଠି ଆମେ ଠିଆ ହେଇଗଲୁ ଆଉ ସିଏ ବି ତାଙ୍କର ଷ୍ଟାର୍ଟ ବି କରିନଥିଲେ। ଆମଠୁ ହିଁ ତାଙ୍କର ଯେଉଁ ଷ୍ଟାର୍ଟିଂ କରନ୍ତି ନା, କ'ଣ କୁହନ୍ତି ଭୁଲି ଯାଇଛି ତ, ବଟ୍ ସେଇଟା ଷ୍ଟାର୍ଟ କଲେ। ଆଉ ଦହିବରା ଆଳୁଦମ ବି ବହୁତ ହି ଟେଷ୍ଟି ଥିଲା ଆଉ ପୁରା ଫ୍ରେଶ୍ ଦହିବରା ଆଳୁଦମ ଥିଲା। ଆମେ ଖାଇକି ପଳେଇ ଆସିଲୁ।
ଏଇଟା ଦେଖନ୍ତୁ, ହେଇଯାଇଛି ପାରା ଛୁଆଟା। ଆଉ ଗୋଟେ ଅଣ୍ଡା ବାକି ଅଛି ଏଇଠି। ଏଇ ପାରା ଛୁଆଟା ହେଇଯାଇଛି, ହଲୁଛି, ଆଜି ହେଇଯାଇଛି। ଭିଡ଼ିଓଟା କରିଦେବା, ଶ୍ଲୋକ ଦେଖିବ। ସ୍କୁଲ ଯାଇଛି, ତା ମା ଏଇଠି ବୁଲୁଛି, ଜଗିଛି ତା ମା ଏପଟେ। ଏଇଠି ସେ ବୁଲୁଛି। ଆମେ ୱିଣ୍ଡୋ ଏପଟେ ଅଛୁ ନା, ସେ ଜାଣିପାରୁନି ଆମେ ଏପଟେ ଅଛୁ, ଦେଖୁଛୁ ବୋଲି। I tick ଟିକ୍। ଆଉ ସବୁବେଳେ ତାକୁ ପାଣି ଚାଉଳ ସବୁ ଦଉ। ଏଇଠି ବସିଛି।
ମୁଁ ପାଡ଼ାନି ପାଡ଼ାନି, ସେ ଡରିବ।
ଆଉ ଟିକେ ହଲିବ।
ଥାଉ ଥାଉ।
ଶ୍ଲୋକ ଆସିଲେ ଦେଖିବ। ଫାଇନାଲି ଆଜି ହେଲା। କେତେ, 6-7 ଦିନ ନା, 7-8 ଦିନ ପୁରା ମାନେ ସେ ବସିଥିଲା, ଏଇଠୁ ଯାଉ ହିଁ ନଥିଲା। ଆଜି ଏଇ ଛୁଆଟା ବାହାରିଲା ଏଠୁ, ସେ ଆଜି ଟିକେ ସିଆଡ଼େ ଯାଇଛି, ନହେଲେ ସବୁବେଳେ ଆମେ ଦେଖିବୁ ଏଇଠି ବସିଥିବ, ଟୋଟାଲ ହଲିବନି, ଜଗିଛି ସେଠି। ଆଉ ଗୋଟେ ଅଣ୍ଡା କ'ଣ ପାଇଁ ବାହାରିନି, ହେଇନି, ଆଉ ଲେଟ୍ରେ ହବ ବୋଧେ। ଆଉ ଏଇଟା ଦେଖାଯାଉଛି କି ନାହିଁ ଆପଣଙ୍କୁ? ଏଇଟା ଯା, ଲାଇନ୍ କଟିଗଲା। ଗାଧୋଇ ପାଧେଇକି ଆସି ସାରିଲିଣି, ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ପୋଟଳ ଆଳୁ ଭଜା କରୁଛି, ଭାତ ଡାଲି, ଆଉ କ'ଣ କରିବି ଭାବିନି। ତ ଏବେ ତ ପୋଟଳ ଆଳୁ ଭଜା କରୁଛି। ତ ଦେଖିଲେ ନା ପାରା ଛୁଆଟାକୁ, ଆପଣମାନଙ୍କୁ ଦେଖାଯାଉଥିଲା ତ? ତ ପୁରା ଆଜି ଜନ୍ମ ହେଇଛି, ପୁରା ଛୋଟିଆଟେ।
ଏବେ ଦେଖିଲା ବେଳକୁ ପାରା ପୁଣି ଯାଇକି ତା ଉପରେ ବସିଯାଇଛି। ଶ୍ଲୋକ ଦେଖିକି ଆଜି ପୁରା ଖୁସି ହେଇଯିବ। ଡେଲି, ମାନେ 7 ଦିନ ହେଲାଣି, ସେ ଡେଲି ସକାଳୁ ଉଠିଲେ ଫାଷ୍ଟ ସେପଟ ରୋଡ଼ରେ ଦୁଇଟା ଜେସିବି ଥୁଆ ହୁଏ, ସେ ଜେସିବି ଦୁଇଟାଙ୍କ ଦେଖିବ ଆଉ ସେ ପାରାଟାକୁ ଦେଖିବ। କେବେ ସେ କୁନୁ ପାରା ଆସିବ, କେବେ କୁନୁ ପାରା ଆସିବ, ଡେଲି ପଚାରେ। ଆଜି ଦେଖିକି ଖୁସି ହେଇଯିବ। ମୁଁ କହିଲି, ଗୁଗଲରେ ପଢ଼ିଥିଲୁ କି 18 ଡେଜ୍ ରହିବ, ତ ମୁଁ କହିଲି 18 ଦିନ ପରେ ବୋଧେ ସେ ବାହାରିବ। ମୁଁ ତାକୁ ଏମିତି କହିଦେଲି। ସେ ଡେଲି କାଉଣ୍ଟ କରୁଥିଲା, 6 ଡେଜ୍ ହେଇଗଲା, 7 ଡେଜ୍ ହେଇଗଲା, ଡେଲି କାଉଣ୍ଟ କରୁଥିଲା। ଆଜି ଯେତେବେଳେ ଦେଖିବ, ପୁଣି ପଚାରିବ, 18 ଡେଜ୍ ତ ହେଇନି, କେମିତି ବାହାରିଲା? ତ ଯାହା ହଉ ବାହାରି ଯାଇଛି। ଆଉ ଗୋଟେ କାହିଁ ହେଇନି, ଦେଖିବା ସିଏ କେବେ ଆସୁଛି। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ସେଇଟା ତ ଗୋଟେ ଦେଖିଦେଲେ ପାରା ଛୁଆ। ଆଉ ଗୋଟେ ମୋର ପାର୍ସଲ ଆସିଯାଇଛି, ସେଇଟା ଓପନ୍ କରିକି ଦେଖିବା। ମୁଁ ଜାଣିଛି ସେଥିରେ କ'ଣ ଅଛି, ବଟ୍ ଓପନ୍ କରିନି। ଓପନ୍ କରିବା ଆଉ ଦେଖିବା କେମିତି ହେଇଛି ଜିନିଷଟା। ଓପନ୍ କରିବା, ଚାଲନ୍ତୁ ଓପନ୍ କରିବା। ଖୋଲ ଯା ସିମ୍ ସିମ୍। ଆରେ, ଭଲରେ ପ୍ୟାକିଂ ଭଲରେ କରିକି ଦେଇଛନ୍ତି, ଭାଙ୍ଗିବାର ଚାନ୍ସେସ୍ ନାହିଁ। Wow. This one flower vase ମୁଁ ଅର୍ଡ଼ର କରିଦେଇଥିଲି, ବଟ୍ ଏଇଟା ବହୁତ ହି ଛୋଟିଆଟେ ହେଇଛି। ମୁଁ ଭାବିଥିଲି ଆଉ ଟିକେ ବଡ଼ ହେଇଥିବ, କିନ୍ତୁ ପୁରା କ୍ୟୁଟ୍ ହେଇଛି। ତ ତା ପାଇଁ ମୁଁ ଯେଉଁ ଫ୍ଲାୱାରଟା ଆଣିଥିଲି, ସେଇଟା ଦେଖୁଛି। ମୁଁ ଏଠି ଆଣିଛି, ଏଇଟା ଆଣିଥିଲି, ବଟ୍ ଏଇଟା ହବ। ଭଲ ଦେଖାଯାଉଛି କି? ମୁଁ ବ୍ଲାକ୍ କଲର୍ ଅର୍ଡ଼ର କରିଥିଲି, କାରଣ ଏଇଟା ଯେହେତୁ ଲାଇଟ୍ କଲର୍ ଅଛି, ଏଇଟା ବ୍ଲାକ୍ କଲର୍ କରିଥିଲି, ବଟ୍ ଏଇଟା ବି ଭଲ ଲାଗୁଛି। ଭଲ ଲାଗୁଛି ନା? କମେଣ୍ଟରେ ଜଣେଇବେ। ବଟ୍ ଏବେ ଟେନସନ୍, ମୁଁ ୟାକୁ ରଖିବି କେଉଁଠି? ଯେଉଁଠି ବି ରଖିବି, ମୋ ପୁଅ ତ ତାକୁ ରଖିଦେବନି। ଏଇଟା ହେଉଛି ସେରାମିକ୍ର। ସେ ବଲ୍ ଗୋଟେ ମାରିବ, ଇଏ ମୋର ଭାଙ୍ଗିଯିବ। ଦେଖିବା, ମୁଁ ଡିସ୍କସନ୍ କରୁଛି ହଜବେଣ୍ଡଙ୍କ ସହିତ, ତାପରେ ୟାକୁ ରଖିବି ନା ନ ରଖିବି ତାହା ଆପଣଙ୍କୁ ଜଣେଇବି। କିନ୍ତୁ ଏଇଟା ମୋତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କୋଉଠି ଗୋଟେ ରଖିକି ଆପଣମାନଙ୍କୁ ଦେଖାଉଛି। ଧରିଲେ ତ ବଢ଼ିଆ ଦେଖାଯାଉଛି। ତ ହଜବେଣ୍ଡ କହିଲେ କି ବହୁତ ସୁନ୍ଦର ହେଇଛି, ୱାଓ, ଏଇଆ ସବୁ କହିଲେ। ତ କହୁଛନ୍ତି ଏଇଟା ଫେରେଇବାନି, ରଖିବା। ତ ୟାକୁ ଆମେ ସେଣ୍ଟର ଟେବୁଲ୍ ଉପରେ ରଖିଦେବା। ମୁଁ ଭାବୁଥିଲି ରୁମ୍ରେ ରଖିବି, ବଟ୍ ଆମେ ଯେଉଁ ଆଡ଼କୁ ଗୋଡ଼ କରୁଛୁ ସିଆଡ଼େ ଟେବୁଲ୍ ରହୁଛି। ସେଠି ଯଦି ମୁଁ ରଖିବି, ଗୋଡ଼ ବାଜିକି ଇଏ ଯିବ ଭାଙ୍ଗି। ବଟଲ୍ ଫଟଲ୍ ରଖିଲେ ବି ଆମେ ଗୋଡ଼ରେ ମାରିକିନା ସେ ବଟଲ୍ ଫଟଲ୍ ପକେଇ ଦେଉଛୁ। ତ ୟାକୁ ଆଉ କ'ଣ ଆମେ ଛାଡ଼ିବୁ ନା? ତ ତାଠୁ ଭଲ ଆମେ ୟାକୁ ସେଣ୍ଟର ଟେବୁଲ୍ ଉପରେ ରଖିବା, ଗେଷ୍ଟ ମାନେ ଆସିଲେ ବସିବେ, ଭଲ ଦେଖାଯିବ। ଚାଲନ୍ତୁ, ୟାକୁ ମୁଁ ସେଇଠି ରଖିଦେଉଛି। ତ ଏବେ ମୁଁ ୟାକୁ ଏଇ ସେଣ୍ଟର ଟେବୁଲ୍ ଉପରେ ହିଁ ରଖିଦେଲି। ଚାରିଟା ଲାଫିଂ ବୁଦ୍ଧା, ଗୋଟେ କ୍ୟାଣ୍ଡେଲ୍, ତା ସହିତ ଆମର ଫ୍ଲାୱାର ଭେସ୍। ବଢ଼ିଆ ଦେଖାହେଉଛି ନା? ବଢ଼ିଆ ଦେଖାହେଉଛି, ଦେଖନ୍ତୁ, ଭଲ ଲାଗୁଛି। ସେଣ୍ଟର ଟେବୁଲ୍ ଉପରେ ଇଏ ରହିଗଲା, ତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଶ୍ଲୋକ ପୁରା ଏକ୍ସାଇଟେଡ୍ ହେଇକି ଅଛି ତାର ସରପ୍ରାଇଜ୍ ଦେଖିବା ପାଇଁ। ସରପ୍ରାଇଜ୍ ଅଛି, ରୁମ୍କୁ ଚାଲ, ରୁମ୍କୁ। କାଇଁ ଚାଲୁନ, ଘରକୁ ଚାଲ, ଦେଖିବ। ୱେଟ୍ କର, ୱେଟ୍। କେତେ ଏକ୍ସାଇଟ୍ ହେଇକି ଅଛି। ତାକୁ ଆମେ ତଳୁ ପୁରା ଏକ୍ସାଇଟ୍ କରିକି ଆଣିଛୁ।
ଠାକୁର ଘର।
ହାଁ?
ଠାକୁର ଘର।
ଆରେ, ଏଇଟା କ'ଣ ସରପ୍ରାଇଜ୍? ଭିତରକୁ ଚାଲ, ଦେଖିବୁ ସରପ୍ରାଇଜ୍। ଯଦି ନଥିବ ତାହେଲେ ମୁଁ ତୋତେ ମୋବାଇଲରେ ଦେଖେଇଦେବି ଆଉ।
ନା, ଏବେ ଦେଖାଯିବ।
ଏବେ ଦେଖାଯିବନି, ବସି ପଡ଼ିଥିବ ସିଏ।
ହଁ।
ଚାଲ, ଚପଲ କାଢ, ଚାଲ। ଚାଲ ତ ଟିକେ, ଏଇଠୁ ତୋତେ କେମିତି ମିଳିବ? ଚାଲ, ଦୁଇଟା ଦୁଇଟା ସରପ୍ରାଇଜ ଅଛି।
ଆସ।
ଚପଲଟା ଦେ। ପିଲାଟା ଏଇଠୁ ବସି କାଇଁ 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 ହଉଛି।
ସେ ଇଏ ଉପରେ ଥୁଅ, ସୋଫା ଉପରେ ଥୋଇ ଏଇଟା ଦେଖ।
ଏଇଟା ଦେଖ, ଏଇଟା ଦେଖ, ଏଇଟା କେମିତି ଲାଗୁଛି ଦେଖ। ଏଇଠିକି ବଲ୍ ମାରିବୁ ଯଦି ସେ ଭାଙ୍ଗିଯିବ, ସେଥିପାଇଁ। ଏଇଟା କେମିତି ଲାଗୁଛି? ଭଲ ଲାଗିଛି।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ। ଏଇଟା ତୋ ପାଇଁ ଏତେ ଭଲ ଲାଗେନି ତତେ, ମୁଁ ଜାଣିଛି। ତମର ଯୋଉଟା ଭଲ ଲାଗେ, ଯା ସେଠି ଦେଖି।
କୁନୁ।
ଦେଖ ତ ମୁଣ୍ଡ, ନା ନା, ବସିଗଲା।
ବସିଗଲା। କୁନୁ ବେବି ହେଇସାରିଛି। ପାରାର କୁନୁ ବେବିଟା ହେଇଯାଇଛି।
ଦେଖାଯାଉ, ମମି ଭିଡିଓ ଦେଖେଇଦେବା।
ଆସ, ମୁଁ ତୋତେ ଭିଡ଼ିଓରେ ଦେଖେଇଦେବି। ଫଟୋ ଉଠେଇଛି ତାର, ଦେଖିବୁ? ର, ବସ୍, ମୁଁ ମୋବାଇଲ ଅଫ୍ କରେ। ଚାଲନ୍ତୁ, ମୁଁ ତାକୁ ଟିକେ ଭିଡ଼ିଓରେ ଦେଖେଇ ଦିଏ। ପଛରେ ଦେଖିପାରୁଛନ୍ତି ଆମ ଆର୍ଟିଷ୍ଟ ମହାଶୟଙ୍କୁ, ପୁରା କାମରେ ବ୍ୟସ୍ତ ଅଛନ୍ତି। ତ ଇଭିନିଂରେ ମାନେ ଶ୍ଲୋକ ସ୍କୁଲ ଆସିସାରିଲା ପରେ ଖାଇ ଦଉଛୁ ଜଲ୍ଦି, ତାକୁ ଗାଧା ପାଧା ସାରିକି ଆମର 2ଟା ଭିତରେ ଲଞ୍ଚ ସରିଯାଉଛି। ତାପରେ କୁଆଡ଼ୁ ନିଦ ଆସୁଛି, ଶୋଉଛୁ ମା ପୁଅ ପୁରା। ସିଏ ତ ତାଙ୍କର ଅଫିସ କାମ ହଜବେଣ୍ଡ କରୁଛନ୍ତି। କ'ଣ ହେଲା, ଢଳିଗଲା? ହଁ, ମୁଁ ପୋଛିଦେବି, ପୋଛିଦେବି। ତୁ ଧୀରେ କର। ତ କୁଆଡ଼ୁ ନିଦ ଆସୁଛି, ପୁରା ଶୋଇପଡ଼ୁଛୁ 5ଟା, 5:30 ଏମିତି ଶୋଇପଡ଼ୁଛୁ। ଏବେର ଟାଇମ୍ 8ଟା ହେଲାଣି। ଆଉ ଶ୍ଲୋକ ତାର ହୋମୱାର୍କ ସାରିକି କାମରେ ଲାଗିଛି। କ'ଣ କରୁଛି ତାକୁ ପଚାରିଲେ। କ'ଣ କରୁଛୁ ବାବା ଏଇଟା? ଏଇ, ମୁଁ ତ ବୁଝିପାରୁନି, ଆଉ ସେମାନେ କ'ଣ ବୁଝିବେ? କ'ଣ କରୁଛୁ ଧନ?
ଗୋଟେ ସାଇବର ବାୟାକୁ ଜୟ।
ଆଚ୍ଛା, ଗୋଟେ ସ୍ପାଇଡର ବାୟା କରୁଛି। ତ କୁଆଡ଼ୁ କୁଆଡ଼ୁ ସବୁ ଟିଭିରୁ ଦେଖିଦଉଛି, ସେଇଗୁଡ଼ା ହିଁ ସବୁ ବନଉଛି, ସ୍ପାଇଡର ବନଉଛି, ବାୟା, ସ୍ପାଇଡର ବାୟା। ତ ମୁଁ ଯାଉଛି କିଚେନକୁ, ରୋଷେଇ କରିବି। ସେଇଟା କାହିଁ ଆଇଲ?
ଏଇଠି ଅରୁଣ ବି ଆସିବ ତ।
ଆଚ୍ଛା।
ଏଇଟା ଏଇଠି ଥାଇ।
ହଉ, ମୁଁ ଚାଲିଲି ରୋଷେଇ କରିବି। ଆଉ ହଜବେଣ୍ଡ ତାଙ୍କ ଫ୍ରେଣ୍ଡ ଆସିବେ, ସେ ତାଙ୍କର କଥା ହେବେ। ଶ୍ଲୋକ ତାର ଏଇଠି ଡ୍ରଇଂ କରୁଛି। କ'ଣ ବାବା, ମୁଁ ତ ଯାଉଛି ରୋଷେଇ କରିବି, ମୁଁ ଏଇଠି ବସିବିନି। ହଁ, ବାବା ବି ସେ ତାଙ୍କ ସାଙ୍ଗ ଆସିବେ, ଏଠି କେହି ବସିବେନି। ଏଗୁଡ଼ା ରଖିଦିଅ, ସେତିକି ଡ୍ରଇଂ କର।
ହଁ, ତମେ ତମର ଇଏ ଟ୍ୟାବ୍ ଦେଖ, ଆସ।
ହେଲା? ତମେ ଟିକେ ଟ୍ୟାବ୍ ଦେଖ। ରଖିଦବା। ତମର ତ ଡ୍ରଇଂ କମ୍ପ୍ଲିଟ୍ ହେଇଗଲା ନା?
ନାଇଁ।
ଆଉ?
କମ୍ପ୍ଲେନ୍ ତାକୁ ବି, ତାକୁ ବି, ତାକୁ ବି ସବୁ ହବ।
ଆଚ୍ଛା, ସେ ତାହେଲେ ଆଉ କେତେବେଳେ କରିବା? ଇଏ ଟିକେ ଶୁଖିଯାଉ, ଶୁଖିଗଲେ ପୁଣି କରିବା।
ହୁଁ, ଆସ, ତମେ ଏଠି ମୋବାଇଲ ଦେଖ, ଆସ।
ମୋବାଇଲ ଟିକେ ଦେଖିଛି।
ନାଇଁ, ୟୁଟ୍ୟୁବ ଦେଖ।
ମୋବାଇଲ ସେ ଗେମ୍ ଖେଳିବନି, ଅଲଗା କଣ?
ଗେମ୍ ଖେଳିବନି।
ସିଏ ସେଇଟା ଖେଳୁନି ତ, ସେଇଟା ଡିଲିଟ୍ ମାରିଦେଇଛି ନିଜେ।
ଡ୍ରଇଂ କରୁଛି ମୋବାଇଲରେ।
ହଁ, ସିଏ ସେ ବ୍ଲଗ ଗେମ୍ ତ ଡିଲିଟ୍ ମାରିଦେଇଛି ନିଜେ।
ତାହେଲେ ଚଳିବ। Good boy.
ଇଟା କରିଦିଏ।
ଗେମ୍ସ ଖେଳିଲେ ଟେନସନ, ସେ ଡ୍ରଇଂ କରିବ।
ହଉ, ଫ୍ୟାନ୍ ଲଗେଇ।
ହଁ, ଫ୍ୟାନ୍ ଲଗେଇଦିଅ। ମୁଁ ବି ଚାଲିଲି କିଚେନ୍। ଚାଲ, ସେ ତାର ଡ୍ରଇଂ କରୁ, ମୁଁ ଯାଉଛି କିଚେନରେ କ'ଣ କାମ ଅଛି ଦେଖିବା। ରୋଷେଇ ତ କରିବାର ଅଛି, ତା ସହିତ ଇଏ ବି ଅଛି, କ'ଣ କହିଲେ, ସବୁ ବାସନ ଦିଦି ମାଜିକି ଯାଇଛନ୍ତି, ତାକୁ ସବୁ ସଜାଡ଼ିବାର ଅଛି।